କୁ ଆମେ ଗୋଟେ ବିଘ୍ନ ହିସାବରେ ଦେଖୁ, ମାନେ ଗୋଟେ ବାଧା ବିଘ୍ନ ହିସାବରେ। ମାନେ ଆମର ରାସ୍ତା ଚଉଡ଼ା ହେବା ଦରକାର, ଆମର ଘର ଦରକାର, ଗଛଟା ବାଟରେ ଆସିଯାଉଛି, ଗଛଟାକୁ କାଟିବା ଦରକାର। କିନ୍ତୁ ଗଜାନନ ହେଲେ ବିଘ୍ନରାଜ। ତ ଆଜି ଆମେ ଆଉ ଗଣେଶ ଯେଉଁ ହାତୀ ମୁଣ୍ଡ ଆଉ ମଣିଷ ଦେହ, ତା ଦେହରେ ଜଣାଉଛି କି ପ୍ରକୃତି ସବୁ ଏକ, ସବୁ ମିଶିକି ଅଛନ୍ତି। ଆଉ ସେଇ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ସବୁବେଳେ। ଆଉ ଆମେ ଖାଲି ଗଣେଶ ପୂଜା ନୁହଁ, ସବୁଥିରେ ଏବେ ରାକ୍ଷୀ ପୂର୍ଣ୍ଣିମାରେ ବି ଆମେ ମାଇ ଟ୍ରି ବନ୍ଧନ କରିଥିଲୁ, ଯେଉଁଠି ଶହେ ଶହେ ପିଲାମାନେ ବୃକ୍ଷକୁ ଯାଇକି ରାକ୍ଷୀ ପିନ୍ଧେଇଥିଲେ। କ'ଣ ପାଇଁ ନା ଆଜିକା ଦୁନିଆରେ ଆମର ରିଏଲ୍ ରକ୍ଷକ ହେଲେ ବୃକ୍ଷ। ତ ସେଇଥିପାଇଁ ଆଜି ବି ଆମେ ଗଜାନନଙ୍କୁ ପୂଜା କରୁଛୁ।